ବନ୍ୟା ଜଳ ଅପରିବର୍ତ୍ତିତ। ଯାଜପୁର ଜିଲ୍ଲା ବିଞ୍ଛାପୁର ଦଶରଥପୁର ବ୍ଲକ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଧୋଇଲା ଅଞ୍ଚଳ ଯଥା କଣ୍ଟିତର, କୁସନପୁର, ବାଙ୍ଗରା, ସୁନାପାଳ, ଅଣ୍ଡାଳ, ବଦି, ଆଉରି, ଜାଫରପୁର, ଚାଉଳିଆ, ନାରିଗା, ସାନକୁଆଲ, ବରକୁଆଲ ଆଦି ପ୍ରଭୃତି ଅଞ୍ଚଳରେ ବନ୍ୟା ଜଳ ହେକ୍ଟର ହେକ୍ଟର ଚାଷ ଜମି ରହିବାରୁ ଯାହାକି ଧାନ ତଳି ପଚି ନଷ୍ଟ ହୋଇଯାଇଛି। ସେଥିପାଇଁ ବହୁ ଚାଷୀମାନଙ୍କ ମଧ୍ୟରେ ନିରାଶ ଦେଖାଦେଇଛି। ରାସ୍ତାଘାଟରେ ବର୍ଷା ପାଣି ଜମି ରହିବା ଦ୍ୱାରା ଲୋକମାନେ ଯିବା ଆସିବା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପର୍ଯ୍ୟନ୍ତ ସ୍ଥାନୀୟ ବ୍ଲକ ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା କରାଯାଇନାହିଁ। ସ୍ଥାନୀୟ ଅଞ୍ଚଳବାସୀମାନେ କହିଛନ୍ତି ପ୍ରଶାସନଙ୍କ ପାଖରେ ସେ ସେମାନଙ୍କର ଅବସ୍ଥା ଯେତେ ଶୀଘ୍ର ଆସି ଦେଖନ୍ତୁ। ଯାଜପୁରରୁ ଆମର ସୁରଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଅଛି, ତମ ନାଁ କ'ଣ?
ମୋ ନାଁ ଲତା ମଲ୍ଲିକ।
ଏ କୋଉ ଗାଁ ଏଟା?
କଣ୍ଟିତର।
ଇଏ ଯୋଉ ପାଣି ହେଇଛି, କ'ଣ କେମିତି ଯିବା ଆସିବା କରୁଛନ୍ତି?
ପାଣିରେ ଆପଣ 8 ଦିନ ହେଲା ପେଟେ ପେଟେ ପାଣିରେ ତିନ୍ତିକି ଯିବା ଆସିବା କରୁଛୁ। ଆମେ ଏଠି 10 ଜଣ ପରିବାର ରହିଛୁ।
ହଁ, ଆଉ କେମିତି ଯୋଉ ଚଳାଚଳ ପଚଳ କରୁଛ, ଖାଇବା ପିଇବା କ'ଣ କେମିତି କରୁଛ?
ଖାଇବା ପିଇବା ଗାଈ ବାଛୁରୀକି ଫିଟେଇ ଦେଇଛି। ଖାଇବା ପିଇବା ଚୁଲି ତ ପାଣି ପଶି ଯାଇଛି। ଆଉ କ'ଣ ଚୁଡ଼ା ମୁଢ଼ି ଇଆଡ଼ୁ ସିଆଡ଼ୁ ଖାଉଛୁ। ରାସ୍ତା ନାଗି ଯେଉଁ ପରିସ୍ଥିତି ଖରାପ। ଆଉ ମୁଁ ବି ସରପଞ୍ଚକୁ ଦୁଇ ଚାରି ଥର କହିଲିନି, ଖାଲି କହୁଛନ୍ତି ଯେ ଇଲେକ୍ସନ ଯାଉଛି, ହେଇ ଦଉଛୁ ଭୋଟ, ନାଇଁ ରାସ୍ତା ତିଆରି କରିଦେମୁ। ଆରେ ରାସ୍ତା ତିଆରି କରୁ କରୁ ମୋର ପେଟେ ପାଣି, ଏତେ ଏତେ ପାଣିରେ ବାପ ମୋ ପୁଅଟି ତ ସେଇ ଗଲା ହେଇ ବରଷ ହେଲା। ମୁଁ ଆଉ କହିଲା ବେଳକୁ ମୋ କଥା କେହି ଶୁଣୁନାହାନ୍ତି ବାପା, ଦୁଃଖର କଥା।
ଯାଜପୁର ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳ ଚାଉଳିଆରେ ପହଞ୍ଚିଛନ୍ତି, ଯିଏକି ବନ୍ୟା ଅଞ୍ଚଳରେ ପ୍ରଭାବିତ ହେଉଛି। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଗୋରୁ ଗାଈମାନେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେ ବିଷୟରେ ଆମର ସୁମା ସରପଞ୍ଚଙ୍କ ପ୍ରତିନିଧିଙ୍କ ସହିତ ଆମେ ଟିକେ ଆଲୋଚନା କରିବା ସେ ବିଷୟରେ। ସାର୍, ଆପଣଙ୍କ ପରିଚୟ ଟିକେ?
ମୁଁ ଜାଫରପୁର ସରପଞ୍ଚ ପ୍ରତିନିଧି ଗୌରାଙ୍ଗ ମଲ୍ଲିକ। ଆମର ଏଇ ଯେଉଁ ଲଗାଣ ବର୍ଷା ହେବା ଦ୍ୱାରା ଆମ ଜାଫରପୁର ପଞ୍ଚାୟତର ସବୁ ଜମି, ଯେତେ ଚାଷ ଜମି ଅଛି, ସବୁଗୁଡ଼ିକ ବର୍ଷା ଦ୍ୱାରା ପ୍ରବାହିତ ହୋଇଛି ଏବଂ ଏଇକ୍ଷଣି ସବୁ ଜମି ବୁଡ଼ି ଯାଇଛି। ଆଣ୍ଠିଏ ଆଣ୍ଠିଏ ପାଣି ବି ଜମି ଉପରେ ଠିଆ ହେଇଛି। ଆଉ ଆମର ଏଇ ଯେଉଁ ଜାଫରପୁରଟା ଅତି ଖାଲ ଅଞ୍ଚଳ ହେଇଥିବାରୁ ଏ ପଞ୍ଚାୟତଟା ଇଏ ପାଣି କେବେ ନିଷ୍କାସନ ହେଇପାରିବ ନାହିଁ, ଯେଉଁଟାକି ଆମର ପୂର୍ବ ବର୍ଷ ଭଳି ଯେତେ ମାନେ କେତେ ବର୍ଷ, 2-4 ବର୍ଷ ହେଲାଣି କଣ୍ଟିନ୍ୟୁ ଆମର ଏମିତି ଆମ ଚାଷର ସମ୍ମୁଖୀନ ହେଉଛୁ। ଏ ବର୍ଷ ବି ସେଇ ପରିସ୍ଥିତି ଦେଖାଦେଇଛି। ଆଉ ଏଇ ଲୋକମାନେ ଯାହା ଏଇ ସରକାରୀ ସାହାଯ୍ୟ ଅନୁଦାନ ବନେଇକି ରହିଛନ୍ତି, ସେମାନେ ସେଇଥିରୁ ଇଏ କରୁଛନ୍ତି। ଆଉ ଯେଉଁ କରୋନା ପାଇଁ ଜୀବନ ଜୀବିକା କରିକି ବିଦେଶରେ ରହୁଥିଲେ, ସେମାନେ ସବୁ ଏବେ ଘରେ ରହିଛନ୍ତି, ଯେଉଁଟାକି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସରକାରଙ୍କୁ ନିବେଦନ କରୁଛୁ ଯେ ଶୀଘ୍ର କେମିତି ସାହାଯ୍ୟର ଟିକେ ହାତ ବଢ଼ାନ୍ତୁ, ଯେଉଁଟାକି ଲୋକମାନେ ଉପକୃତ ହେବେ।
ବର୍ତ୍ତମାନ ଆମେ ଯେଉଁ ଦେଖିକି ଆସିଲୁ, ପାଣି ପ୍ରଭାବିତ ହେଉଛନ୍ତି, ଲୋକମାନଙ୍କ ଘରେ ବି ପାଣି ପଶୁଛି, ସେ ବିଷୟରେ ଆପଣଙ୍କର କ'ଣ ମତାମତ ରହିବ?
ଲୋକମାନଙ୍କ ଘରେ ଏଇ ଯେଉଁ ପାଣି ହେବା ଦ୍ୱାରା ରାସ୍ତାଘାଟ ବି ବୁଡ଼ି ଯାଇଛି ଏବଂ ଲୋକମାନଙ୍କର ତଳିଆ ଯେଉଁମାନଙ୍କର ଖାଲ ଫାଲ ଘର ଅଛି, ସେମାନଙ୍କ ଘରେ ସବୁ ପାଣି ପଶିଯାଇଛି। ଏପର୍ଯ୍ୟନ୍ତ ଆମେ ବି ଯାଇଥିଲୁ, କାଲି ବ୍ଲକ ଯାଇଥିଲୁ, ସାର୍ଙ୍କୁ ଭେଟିକି ଆସିଛୁ, ତାଙ୍କୁ ଅନୁରୋଧ କରିକି ଆସିଛୁ, ସେମାନେ କିଛି ଆଗେ ମୁଖ୍ୟତଃ ଗୋରୁ ଖାଦ୍ୟ ପାଇଁ ଟିକେ ଆମେ ବେଶୀ ଗୁରୁତ୍ୱ ଦେଇଛୁ ଏବଂ ତାପରେ ତାଙ୍କୁ କିଛି କିଛି ସାହାଯ୍ୟ କଲେ ଗଲେ। ଆଉ କିଛି ଘର ଭାଙ୍ଗି ଯାଇଛି, ପାଲ ଫାଲ ଟିକେ ମୁଁ ସରକାରଙ୍କୁ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି ପାଲ ଫାଲ କିଛି ବ୍ୟବସ୍ଥା କରିବା ପାଇଁ।
ଆମେ ସରପଞ୍ଚଙ୍କ ମୁହଁରୁ ଶୁଣିଲେ, ଦେଖିବାକୁ ବାକି ରହିଲା ଦଶରଥପୁର ବ୍ଲକ ପ୍ରଶାସନ କେତେ ଦୂର ସକ୍ସେସ୍ ହେଉଛି। ଯାଜପୁର ସରୋଜ କୁମାର ସାଙ୍ଗ ରିପୋର୍ଟ, ଜେବିଏନ୍ ଟିଭି।